ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜ୍ ସୋହେଲାର ଅଛୁ ଗୋଟେ ସର୍ବ ପୁରାତନ, ମାନେ ବହୁତ ଦିନ ଆଗରୁ ତିଆରି ହେଇଥିଲା, ଆମର ବରପାଲି ରୋଡ, ମାନେ ହସ୍ପିଟାଲ ରୋଡରେ ଥିବାର ବୁଢ଼ା ରଜା ମନ୍ଦିର ନୁ। ଇନୁ ଦେଖୁନ୍, ମନ୍ଦିରଟା ମୋର ଯାହା ମନେ ପଡୁଛେ, ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା ତାଙ୍କର ଥିଲା ସମୟରେ ଏ ମନ୍ଦିରଟା ନିର୍ମାଣ ହେଇଥିଲା। ଆରୁ ଏ ମନ୍ଦିର ନିର୍ମାଣ ହେଲା ସାଙ୍ଗେ ସାଙ୍ଗେ ପ୍ରତିଷ୍ଠା ମହୋତ୍ସବ ବହୁତ ଜୋରସୋରରେ ହେଇଥିଲା। ସେ ସମୟରେ ମୁଇଁ ବି ବହୁତ ଛୋଟଟେ ଥିଲି। ଆଉ ତାର ପରେ ପରେ ତାଙ୍କର ସହଯୋଗରେ ଆମର ଇନୁ ଗୋଟେ ପାର୍କଟେ ତିଆରି ହେଇଥିଲା। ଏ ପାର୍କରେ ମାନେ ମ୍ୟାନୁଆଲ ଏଇ ଟାଇପର ଦେଖିପାରୁଛନ୍, ଝୁଲା ହେଲା, ଛୁଆମାନଙ୍କର ସ୍ଲାଇଡର ହେଲା, ଏନ୍ତା ବହୁତ କିଛି ଜିନିଷ ମାନେ ଇନୁ ଫିଟ୍ ହେଇଥିଲା, ଯେନ୍ଟା କି ମାନେ ବହୁତ ବରଷ ତକ ତ ଚଲଲା। ତାର ପରେ ପରେ ମ୍ୟାନେଜମେଣ୍ଟର ମାନେ ସଠିକ ରକ୍ଷଣାବେକ୍ଷଣ ଯେନ୍ଟା ନାଇଁ ହେଇପାରିଲା ବୋଲିକିରି ସବୁ ଅଚଲ ହେଇକିରି ପଡ଼ିଛେ। ତ କଥାଟା ରହେଲା ଇହାଦେ ଆମର ବର୍ତ୍ତମାନ ସମକିରର ପ୍ରଭୁ ଶ୍ରୀ ରାମଲାଲା ମନ୍ଦିରକେ ପ୍ରବେଶ କରବେ ଅଯୋଧ୍ୟାରେ ବୋଲିକିରି ସବୁଆଡ଼େ ଉତ୍ସବମୟ ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଯେନ୍ ପରିକ୍ରମା କରିଡର ବନୁଛେ, ସେଥିର୍ଲାଗି ବି ସବୁଆଡ଼େ ଜାକ ଜମକ ହଉଛେ, ସବୁଆଡ଼େ ଆଳତି ଏଇଟା କରୁଛନ୍। ବାକି ମୋର୍ ମନେ ପ୍ରଶ୍ନଟା ଉଠଲା ଯେ ଆଜକା ମୁଇଁ ଇଆଡ଼ୁ ପବ୍ଲିକ ସ୍କୁଲ ଅଛେ, ପବ୍ଲିକ ସ୍କୁଲ ଆମ ଛୁଆକେ ଛାଡ଼ିଗଲା ବେଲେ ଦେଖିଲି, ବହୁତ ଦିନ ପରେ ଆସିଲି ବୁଢ଼ା ରଜା ମନ୍ଦିରକେ। ଏନୁ ବୁଢ଼ା ରଜା ପୂଜା ପାଏସନ୍, ଦର୍ଶନ କଲି। ରହେଲା ଏନୁ କେନ୍ତା ମାନେ ଦିନୁ ଦିନକେ ପୁରା ପରିବେଶ ଏତ୍କି ରିସୁ ବିପର୍ଯ୍ୟୟ ହେଇକିରି ପଡ଼ିଛେ। ଯେହିଁ ଦେଖିବେ ପୁରା କୁଡ଼ା କୁଡ଼ା ମଇଳା, ରକ୍ଷଣାବେକ୍ଷଣ ତ ନାଇଁନ ନାଇଁନ। ତାର ସାଙ୍ଗେ ଇନୁ ଶୁଣବାର୍କେ ମିଲୁଛେ ବହୁତ ଅନୈତିକ କାର୍ଯ୍ୟକଳାପ ରହୁଛେ, ସବୁବେଲେ ନିଶାଖୋର ବ୍ୟକ୍ତି ବିଶେଷ ମାନେ ଆସୁଛନ୍ ଆଉ ଇନୁ ସେ ତାଙ୍କର ଆଡ୍ଡାସ୍ଥଳୀ ପାଲଟିଛେ। ତ ମୋର କହେବାର୍ ମାନେ ଏଇଟା ଯେ ଆକ୍ଚୁଆଲିରେ ଏଥିରେ ବି ପାତର ଅନ୍ତର ଗୋଟେ ହେସି କେଁ? ଏଇଟା ଗୋଟେ ମାନେ କଥା ଆଜ୍ଞା ଯେ ଗୋଟେ ଆଡ଼େ କିଛି ମହାପୁରୁ କେତନି କେତେ ପୂଜା ପାଉଛନ୍, ତାଙ୍କର୍ ଲାଗି କେତନି କେତେ ସଜବାଜ ଚାକଚକ୍ୟତା ହେଉଥିଲା ବେଲେ ବୁଢ଼ା ରଜା ବେଲେ ଯେନ୍ତା ମା ବୁଆ ବୁଢ଼ା ହେଲେ କିଛି ବ୍ୟକ୍ତି ଅଛନ୍, ସେ ତାକୁ ଗୋଟେ ଅଲଗା ସାଇଡ୍ ଘର ଦେଇକରି ସେ ତାକୁ ମାନେ ଆମର ଦେଶୀ ଭାଷାରେ କହିବାରେ ଗଲେ ହଗା ମୁତା କରୁଛନ୍, ସାଇଡ଼ରେ ଖଟଟେ ପକେଇ ନିଅ, ସେନୁ ରଖିଦିଅ, ଏନ୍ତା ଟାଇପ୍ର ବିହେଭିଅର ଯେନ୍ତା ରହେସି। ଠିକ୍ ହେ, ବୁଢ଼ା ରଜା ଗ୍ରାମ ଦେବତା ହନ୍, ସେ ସବୁବେଲେ ଗାଁର ବାଟେ ରହେସନ୍ ଆଉ ସେ ଗାଁର ବାଟେ ରହିଛନ୍, ଲେକିନ୍ କିଛି ତ ନଜର ରହବାର୍ କଥା, ମାନେ ତାଙ୍କର୍ ପ୍ରତି କିଛି ତ ମେଣ୍ଟେନାନ୍ସ କାମ ହେବାର୍ କଥା। ଇନୁ ଯେନ୍ ଆକ୍ଟିଭିଟି ରହୁଛେ ସେଥିର୍ ପ୍ରତି କିଛି ତ ଦାୟିତ୍ୱ ନିଭାବାର୍ କଥା ବୋଲିକରି ମୋର୍ ଚିନ୍ତା। ଏଥିର୍ ଉପରେ ଆପଣମାନେ ମତାମତ ଦେବେ। ତାର୍ ଉପରେ ରହେଲା, ମୁଇଁ ଯାହା ଜାନିଛେଁ ଯେ ଇହାଦେ ଛୋଟ ଛୋଟ ପାର୍କ ମାନେ ଛୋଟ ଛୋଟ ଗାଁ ମାନକେ ବି ଇହାଦେ ହେଇ ଉଠୁଛେ, ଲେକିନ୍ ଇନୁ ଗୋଟେ ପାର୍କ ଥିଲା ଜାଗାରେ ବର୍ତ୍ତମାନ ନା ମେଣ୍ଟେନାନ୍ସ ନା ତାର ଉପରେ ପୁନରୁଦ୍ଧାର କି ମାନେ କିଛି ହଉଛେ କି ନୂଆ ଏସେସରି ସେନୁ ଆନିକିରି ଫିଟ୍ କରାହଉଛେ। ତ ମୋର ଏଇଟା ଗୋଟେ ନିଜର ମତାମତ ଥିଲା।
ଆଉ ମୋର୍ କହିବାର ମାନେ ବହୁତ ଦିନୁ କିଛି ବ୍ୟକ୍ତି ମତେ କହି ଆସୁଥିଲେ କି ବୁଢ଼ା ରଜାରେ କିଛି ଯଦି କରାଯାଏତା, ଲୋକର ଆସ୍ଥା ଭରସା ହେତା କି ଲୋକ ଆସ୍ତେ ଏଇ ଜାଗାକେ। ଇହାଦେ ଏନ୍ତା ଟାଇପ୍ର ସିଚୁଏସନ୍ ଅଛେ ଇନୁ, ଯେନ୍ ଟାଇପ୍ର ଆକ୍ଟିଭିଟି ରହେସି, ସେଥିର୍ଲାଗି ବୋଲିକରି ଇହାଦେ କିଛି ସମୟ ଆଗରୁ ଗୋଟେ ଛୁଆଟେ, ଗୋଟେ ପୁଅ ପିଲାଟେ, ଗୋଟେ ଝିଅ ପିଲାଟେ ହେଇଥିଲେ ଯେ ସେ ଝିଅଟା ପହଲା ସେ ବାବୁକେ ପଠାଲା, ଯା ଭିତରେ କିଏ ଅଛନ୍ କେ ଦେଖିବୁ ଯା ବଏଲା। ଆଉ ତାର୍ ପରେ ସେ କେହି ନାଇନ ବଲବାର୍ କେ, ତାର୍ ପରେ ଯାଇ ସେ ଝିଅଟା ଆସିକିରି ବୁଢ଼ା ରଜାଙ୍କର ଦର୍ଶନ କଲା, ପୂଜା କରିକିରି ଗଲା। ମାନେ କେତକିରିଆ ଡର ରହୁଛେ, ଯଦି କେହି ଦର୍ଶନ ବି କରି ଆମି ବୋଲଛେ କି କାଣା, କେନ୍ସି ଲେଡିଟେ ଯଦି ଆସୁଛନ୍ ବେଲେ ଅନସୋସିଆଲ ମାନେ ଅସାମାଜିକ ବ୍ୟକ୍ତି ଯଦି ଇନୁ ରହୁଛନ୍ ବେଲେ କେନ୍ତା କରି ଯିମି ବୋଲିକରି ମନେ ଗୋଟେ ପ୍ରଶ୍ନଟେ ଉଠୁଛେ। ସେଥିର୍ଲାଗି ପହଲା ସେମାନେ ଭେରିଫାଏ କରୁଛନ୍ ପହଲା ନିଜ ସାଙ୍ଗେ ଯାଇଥିବା ଛୁଆଟେ କି ପିଲାଟିକେ, ଆଉ ତାର୍ ପରେ ଯାଇ ଆସୁଛନ୍ ଆଉ ଦର୍ଶନ କରୁଛନ୍। ଏଇଟା ମାନେ ବହୁତ ଦିନ ଦାବି ହଉଥିଲା, କହୁଥିଲେ କିଛି ଲୋକ ମତେ କି ବୁଢ଼ା ରଜାକେ ଟିକେ ତାର ଉପରେ ମତାମତଟେ ନେବୁ ବୋଲିକରି। ସେଥିର୍ଲାଗି ମୁଇଁ ଏ ଭିଡ଼ିଓଟା କରିଛେଁ। କାହାରି କେ ବି ମାନେ କେନ୍ସି ଟାଇପ୍ର ଆକ୍ଷେପ କରବାର ମୋର୍ ଏ ଭିଡ଼ିଓ ମାଧ୍ୟମରେ ଉଦ୍ଦେଶ୍ୟ ନାଇଁନ। ତ ଆପଣମାନଙ୍କର ମତାମତ କାଣା ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଧନ୍ୟବାଦ, ଶୁଭ ସକାଳ।